ଅଭିନୟ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଦ୍ୱିତୀୟ ଅଭିନୟ ଟାଲେଣ୍ଟ ଶୋ ପ୍ରତିଯୋଗିତା। ଅଭିନୟ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଦ୍ୱିତୀୟ ଅଭିନୟ ଟାଲେଣ୍ଟ ଶୋ ପ୍ରତିଯୋଗିତା 2026 ସଫଳତାର ସହ ସମ୍ପନ୍ନ। ଢେଙ୍କାନାଳ ନୂତନ ବସଷ୍ଟାଣ୍ଡ ନିକଟସ୍ଥ ଲେଖକ ସଂସଦ ଭବନଠାରେ ଅଭିନୟ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଦ୍ୱିତୀୟ ଅଭିନୟ ଟାଲେଣ୍ଟ ଶୋ ପ୍ରତିଯୋଗିତା 2026 ମହାସମାରୋହରେ ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବନୀ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପରେଶ ଚନ୍ଦ୍ର ପଟ୍ଟନାୟକ, ଶତ୍ରୁଘ୍ନ ମାଟି ଓ ଶ୍ରୀମତୀ ଲିପିକା ଦାସ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ପ୍ରତିଯୋଗିତା ସଫଳତାର ସହ ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ କରକମଳରେ ପୁରସ୍କାର, ସମ୍ମାନପତ୍ର ଓ ସ୍ମାରକ ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ବିଚାରକ ଭାବେ ଗୁରୁ ସଞ୍ଜୟ ଦାସ, ଗୁରୁ ଶୁଭକାନ୍ତ ପ୍ରଧାନ ଏବଂ ଶ୍ରୀମତୀ ସୁଲଗ୍ନା ମହାପାତ୍ର ଦାୟିତ୍ୱ ତୁଲାଇଥିଲେ। ଅତିଥିମାନେ ଅଭିନୟ ଫାଉଣ୍ଡେସନ ଏଭଳି ସାଂସ୍କୃତିକ ପ୍ରୟାସକୁ ପ୍ରଶଂସା କରିବା ସହ ଢେଙ୍କାନାଳର କଳା ଓ ସଂସ୍କୃତିର ବିକାଶ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶରେ ଏହାର ଭୂମିକାକୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସଭାପତି ସୁଚିସ୍ମିତା ମାନା, ସମ୍ପାଦିକା ରଶ୍ମିତା ପଟେଲ, ସଦସ୍ୟା ଅବନ୍ତୀ ସାହୁ, ସସ୍ମିତା ସରକାର, ସରିତା ମାନ୍ନା, କିଷାନ, ଶୁଭମ, ସାହିଦ ଏବଂ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ସହଯୋଗୀମାନଙ୍କର ଅମୂଲ୍ୟ ସହଯୋଗ ରହିଥିଲା। ସମଗ୍ର କାର୍ଯ୍ୟକ୍ରମକୁ ସଭାପତି ଶ୍ରୀମତୀ ସୁଚିସ୍ମିତା ମାନ୍ନା ସୁନ୍ଦର ଓ ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିଲେ।
ଅଭିନୟ ଫାଉଣ୍ଡେସନ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି, ତା ବିଷୟରେ କଣ କହିବେ?
ଜୟ ଜଗନ୍ନାଥ। ଅଭିନୟ ଫାଉଣ୍ଡେସନର ଗୁରୁ ଏବଂ ତାଙ୍କର ଗୁରୁମାଙ୍କ ସହିତ ମୁଁ ସେ ଛୁଆଦିନୁ ତାଙ୍କର ସପୋର୍ଟର ଏବଂ ତାଙ୍କର କାର୍ଯ୍ୟକ୍ରମ ଦେଖି ଆସୁଛି, କେମିତି ଏହା ଆରମ୍ଭ ହେଇଛି, କେମିତି ଏତେ ବାଟ ସେମାନେ ଯାଇଛନ୍ତି। ଏଠି ଆମର ଢେଙ୍କାନାଳ ସ୍ତରରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରନ୍ତି ଏବଂ ରାଜ୍ୟ ସ୍ତରରେ କରନ୍ତି। ରାଜ୍ୟ ବାହାରକୁ ମଧ୍ୟ ସେମାନେ ୱେଷ୍ଟବେଙ୍ଗଲ ଇତ୍ୟାଦି ବିଭିନ୍ନ ରାଜ୍ୟରେ ଯାଇକି ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି। ଢେଙ୍କାନାଳ ମହୋତ୍ସବରେ ତାଙ୍କର ଶ୍ରେଷ୍ଠ କାର୍ଯ୍ୟକ୍ରମ ଥିଲା ଦେବଦାସୀ ନୃତ୍ୟ, ଅତି ଉଚ୍ଚକୋଟୀର ଭାବରେ ସେମାନେ କରିଥିଲେ। ତ ଜଗନ୍ନାଥଙ୍କ ପାଖରେ ମୁଁ ଅଳି କରୁଛି, ଅଭିନୟ ଫାଉଣ୍ଡେସନ ଉତ୍ତରୋତ୍ତର କାମନା କରୁଛି ଏବଂ ଦୀର୍ଘଜୀବୀ ହଉ ଫାଉଣ୍ଡେସନ।
ହେଉଛି ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ। ଜଣେ ବରିଷ୍ଠ ଶିଳ୍ପୀ ହିସାବରେ ଢେଙ୍କାନାଳ ଯେତେବେଳେ ଯାହା ଫଙ୍କସନ୍ କାର୍ଯ୍ୟକ୍ରମ ମାନେ କରନ୍ତି, ମୋତେ ସେଠିକି ଡାକିଲେ ମୁଁ ଖୁସିର ଶ୍ରଦ୍ଧାର ସହିତ ଆସେ। ଢେଙ୍କାନାଳ ହେଉଛି ଏଭଳି ଗୋଟେ ଜାଗା ଯେଉଁଥିପାଇଁ କି ଢେଙ୍କାନାଳରେ ଅନେକ କବି ଅନେକ କଥା କହିଛନ୍ତି। ପୁଣ୍ୟ ଏଇ ଢେଙ୍କାନାଳ, ପୁଣ୍ୟ ଏ ଭୂମି, କବିତା ଗାଏ ଦିବସ ନିଶି ସଭିକି ଯାଇ ଚୁମି। ପୁରୀ ଶ୍ରୀକ୍ଷେତ୍ରରେ ରଥଯାତ୍ରାକୁ ଧରିକିରି ଯେତେ 12 ମାସରେ 13 ପର୍ବ ହେଲା ଭଳି ଢେଙ୍କାନାଳରେ ଏଭଳି ଗୋଟେ ଜାଗା ଯେ ସବୁବେଳେ ଯାହା ହେଲେ ଗୋଟେ ପର୍ବପର୍ବାଣି ଚାଲିଥିବ। ଯେମିତି ଲେଖକ ସଂସଦ ହଉ, ଟାଉନ ହଲ୍ ହଉ ବା କଲ୍ୟାଣ ମଣ୍ଡପ ହଉ ବା କୌଣସି ଜାଗାରେ ନା କୌଣସି ଜାଗାରେ ଯେମିତି ହେଲେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବ। ଇଏ ଆଜିର ନୁହେଁ, ବହୁତ ଚତୁର୍ଦ୍ଦଶ ଶତାବ୍ଦୀ ସମୟରୁ ଢେଙ୍କାନାଳରେ ପରମ୍ପରା ରହିଆସିଛି। ଢେଙ୍କାନାଳର ଗର୍ବ ଗୌରବ ଚତୁର୍ଦ୍ଦଶ ଶତାବ୍ଦୀର ବତ୍ସା ଦାସ, ଯିଏକି ପ୍ରଥମ ସାହିତ୍ୟିକ ହିସାବରେ ଓଡ଼ିଶାରେ ସବୁ ମାନ୍ୟତା ପାଇଥିବା କଥା, ପାଇନାହାନ୍ତି କୌଣସି କାରଣରୁ, ସାରଳା ଦାସ ପାଇଲେ। କିନ୍ତୁ ଚତୁର୍ଦ୍ଦଶ ଶତାବ୍ଦୀର ବତ୍ସା ଦାସ ପ୍ରକୃତରେ କଳସା ଚଉତିଶା ଲେଖିଥିଲେ କପିଳାସ ମନ୍ଦିରରେ ସାଧନା କରିକିରି। ତେବେ ସେ ଯୁଗରୁ ଧରିକିରି ଆଜି ପର୍ଯ୍ୟନ୍ତ ଢେଙ୍କାନାଳରେ କଳା ସଂସ୍କୃତିର ଜାଗରଣ ବହୁତ ରହିଛି। ତ ଆଜି ଆଧୁନିକ ଯୁଗ ହେଲେ ମଧ୍ୟ ବିଂଶ ଶତାବ୍ଦୀରେ ଏ ପିଲାମାନଙ୍କର ଯୋଉ ଶ୍ରଦ୍ଧା, ସ୍ନେହ, ଅଭିନୟ ଡ୍ୟାନ୍ସ ଗ୍ରୁପ ହଉ ବା ଯେତେ ଅନୁଷ୍ଠାନ ଅଛି, ସମସ୍ତଙ୍କର ଯୋଉ ଶ୍ରଦ୍ଧା, ସ୍ନେହ, ଶୁଭେଚ୍ଛା ରହିଛି ଏବଂ ଗାର୍ଡିଆନ ମାନଙ୍କର ବି ଶୁଭେଚ୍ଛା ରହିଛି, ଯୋଉଥିପାଇଁ କି ଆଜି ଛୋଟ ଛୋଟ ଯୋଉ ପିଲାମାନେ ଓଡ଼ିଶା, ଓଡ଼ିଶା ବାହାରେ ବହୁତ ସୁନାମ ଅର୍ଜନ କରିଛନ୍ତି। ଏବଂ ଆଶା କରୁଛି ଯେ ଅଭିନୟ ଫାଉଣ୍ଡେସନର ଏଇ ପିଲାମାନେ ଆଜି ଛୋଟ ଛୋଟ ଶାଳଗ୍ରାମରୁ ବଡ଼ ବଡ଼ ଶାଳଗ୍ରାମ ହେଇକି ସାରା ରାଜ୍ୟରେ ଏବଂ ସାରା ଦେଶରେ ସୁନାମ ଅର୍ଜନ କରିବେ।
ମୋତେ ବହୁତ ଖୁସି ଲାଗୁଛି। ଛୋଟ ଛୋଟ ପିଲାମାନେ ଯେଉଁମାନେ ଚାଲି ଶିଖିନାହାନ୍ତି, ସେମାନେ ଆସିକି ପୁରା ମଡେଲିଂ କରି ତା ଡ୍ରଇଂ, କଲରିଂ ସବୁ କମ୍ପିଟିସନରେ ଭାଗ ନେଇଛନ୍ତି ଆଉ ସନ୍ଧ୍ୟା ସମୟରେ ବି କରୁଛନ୍ତି। ସଦାବେଳେ ବି ଏମିତି ଏମିତି ଗୋଟେ ପ୍ରୋଗ୍ରାମ କଲେ ପିଲାମାନଙ୍କର ଆହୁରି ବି ତାଙ୍କର ଆଗ୍ରହ ଆହୁରି ବଢିବ।
ଉତ୍ସବ ଅଭିନୟ ଫାଉଣ୍ଡେସନର ଅନୁଷ୍ଠାନଟି ବର୍ତ୍ତମାନ ଶୈଶବ ଅବସ୍ଥାରେ ଅଛି ଏବଂ ସବୁଠାରୁ ଭଲ ଲାଗେ ଯେ ସେମାନେ ପିଲାମାନଙ୍କୁ ନିଷ୍ଠାର ସହିତ ତାଙ୍କର ମାନେ ଶିକ୍ଷା ଦଉଛନ୍ତି, ଶିକ୍ଷାଦାନ କରୁଛନ୍ତି ଏବଂ ତାଙ୍କ ପିଲାମାନଙ୍କର ଉତ୍ସାହ ଏବଂ ପ୍ରୋତ୍ସାହନ ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି। ବାର୍ଷିକ ଉତ୍ସବ ବି କରୁଛନ୍ତି, ପିଲାମାନଙ୍କୁ ଗୋଟେ ପ୍ରତିଯୋଗିତା କରୁଛନ୍ତି ଏବଂ ପ୍ରତିଯୋଗିତା ପୁରସ୍କାର କରୁଛନ୍ତି। ଖେଳକୁ ଆଗାମୀ ଦିନରେ ଆହୁରି ଅଧିକ କରିବା ପାଇଁ ବଢେଇବ। ଆଶା ରଖିବି ଯେ ଢେଙ୍କାନାଳ ହେଉଛି ଗୋଟେ ଆମର ସାଂସ୍କୃତିକ ପଟଭୂମି, ଯେଉଁଥିରେ କି ଅନେକ ବଡ଼ ବଡ଼ କଳାକାର ମଧ୍ୟ ବାହାରିଛନ୍ତି। ଫାଉଣ୍ଡେସନ ଯୋଉ ଆମର ଅଭିନବ ଫାଉଣ୍ଡେସନ ମଧ୍ୟ ନିଶ୍ଚୟ ଆଗାମୀ ଦିନରେ ଏଇ କଳାକାର ଆଗାମୀ ଦିନରେ ଓଡ଼ିଶା ପାଇଁ ନାଁ କରିବେ, ଜିଲ୍ଲା ଦେଶ ପାଇଁ ନାଁ କରିବେ, ଜିଲ୍ଲା ପାଇଁ ନାଁ କରିବେ, ଏ ବିଶ୍ୱାସ ରଖୁଛି ଏବଂ ଅନୁଷ୍ଠାନର ଶୁଭକାମନା ହେଉଛି।
ସୁସ୍ମିତା ମାନା, ଅଭିନୟ ଫାଉଣ୍ଡେସନର ପ୍ରେସିଡେଣ୍ଟ। ଆଜି ହେଉଛି ସେକେଣ୍ଡ ଅଭିନୟ ଟାଲେଣ୍ଟ ଶୋ। ଆମର ଅଭିନୟ ଟାଲେଣ୍ଟ ଶୋ ସେକେଣ୍ଡ କରିକି ଏଟା ଆରମ୍ଭ ହେଇଛି। ପ୍ରଥମ ଥର ଆର ବର୍ଷ ହେଇଥିଲା, ଏଇଟା ସେକେଣ୍ଡ କରିକି ଆମର ହେଇଛି। ଏଥିରେ ଆମର ଆଠ ପ୍ରକାରର ପ୍ରତିଯୋଗିତା ଆମେ କରିଥିଲୁ। ଡାନ୍ସ, ଡିବେଟ୍, ସଙ୍ଗ, କଲରିଂ ଏସବୁ ହେଇଥିଲା। ବହୁତ ମାତ୍ରାରେ ପିଲାମାନେ ଆସିଥିଲେ, ଯୋଗ ଦେଇଥିଲେ ଆଉ ସମସ୍ତେ ଆମର ଜଜମେଣ୍ଟ କରାହେଇଥିଲା। ପିଲାମାନେ ବହୁତ ଖୁସି ହେଇଥିଲେ। ଆଉ ଆମର ସନ୍ଧ୍ୟାର କାର୍ଯ୍ୟକ୍ରମ, ଆମ ଗେଷ୍ଟ ମାନେ ଆସିଥିଲେ। ଗେଷ୍ଟ ମାନଙ୍କୁ ଆମର ପିଲାମାନେ ପ୍ରାଇଜ୍ ଦେଲେ। ପ୍ରାଇଜ୍ ପାଇ ସମସ୍ତେ ବହୁତ ଖୁସି ଅଛନ୍ତି। ଆମେ ଚାହୁଁଛୁ କି ଆମର ଅନୁଷ୍ଠାନ ଏମିତି ଆଗକୁ ଆଗକୁ ବଢି ଚାଲୁ ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଆବଶ୍ୟକ। ଏମିତି ଅଭିନୟ ଫାଉଣ୍ଡେସନ ପ୍ରତ୍ୟେକ ବର୍ଷ ଗୋଟେ ପରେ ଗୋଟେ କମ୍ପିଟିସନ କରିଆସୁ। ଆପଣଙ୍କ ସହଯୋଗ ରହିଲେ ଆମର କାର୍ଯ୍ୟକ୍ରମ ଆଗକୁ ବଢିଆ ହବ। ଆଉ ଆମର ଏବେ ସନ୍ଧ୍ୟାର କାର୍ଯ୍ୟକ୍ରମ, ପିଲାମାନେ ସବୁ ଡାନ୍ସ କରିବେ। ଆପଣଙ୍କୁ ଅନୁରୋଧ, ସମସ୍ତେ ପ୍ରୋଗ୍ରାମକୁ ଦେଖି ଉତ୍ସାହିତ କରିବେ।
ଅଭିନୟ ଫାଉଣ୍ଡେସନର ମୁଁ ଆଜି ଜଜମେଣ୍ଟ କରିବାକୁ ଆସିଥିଲି, କଟକରୁ ଆସିଥିଲି। ମୋ ନାଁ ହେଉଛି ସଞ୍ଜୟ ଦାସ। ସେକେଣ୍ଡ ତମ ଏଇଟା କମ୍ପିଟିସନ୍ ଅର୍ଗାନାଇଜ କରିଥିଲା ଟ୍ୟାଲେଣ୍ଟ କମ୍ପିଟିସନ୍। ବହୁତ ବଢ଼ିଆ ହେଇଥିଲା। ପିଲା ବି ବହୁତ ଭଲ ପରଫର୍ମ ବି କରିଛନ୍ତି। ଛୋଟ ଛୋଟ ପିଲା ବି ବହୁତ ଭଲ ଡେଭଲପମେଣ୍ଟ ବି ହେଇଛି। ଆଗକୁ ବି ଆଶା କରୁଛି ବହୁତ ଭଲ ଡେଭଲପମେଣ୍ଟ ହବ। କମ୍ପିଟିସନ୍ ଏମିତି ବି ଆଗକୁ ଅର୍ଗାନାଇଜ ହେଉଥାଉ, ଯାଇକି ଭଲ ଶୋ, ଭଲ ପ୍ଲାଟଫର୍ମ ମିଳିବ, ପିଲାମାନଙ୍କୁ ଡେଭଲପମେଣ୍ଟ ହବ। ଏଇଟା ଢେଙ୍କାନାଳର ବହୁତ ଭଲ ଅପରଚୁନିଟି ବି ଆସୁଛି। ଆଗକୁ ଭଲ ଭଲ ରିଆଲିଟି ଶୋଜ୍ ବି ଆସୁଛି। ଯେମିତି ପିଲାମାନେ ଏମିତି ଧୀରେ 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 କମ୍ପିଟିସନ୍ ଫେସ୍ କରିକି ଆଗକୁ